ବିବାହିତାଙ୍କ ସନ୍ଦେହଜନକ ମୃତ୍ୟୁ, ଯୌତୁକ ନିର୍ଯାତନା ଅଭିଯୋଗ, ହତ୍ୟା ସନ୍ଦେହରେ ସ୍ୱାମୀ, ଶାଶୁ, ଶ୍ୱଶୁର ଅଟକ। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ମଠ ଛକ ନିକଟରେ ଜଣେ ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତୀବ୍ର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ ମହିଳା ହେଲେ ଲିଜାରାଣୀ ପାତ୍ର। ବେକରେ ଲୁଗା ଲଗାଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମୃତକଙ୍କ ବଡ଼ ଭଉଣୀ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରିବାର ପକ୍ଷରୁ ମିଳିଥିବା ଅଭିଯୋଗ ଅନୁଯାୟୀ ଲିଜାରାଣୀ ପାତ୍ର ଓ କ୍ଷିତୀଶ ପାତ୍ର ପ୍ରେମ ସମ୍ପର୍କ ପରେ ବିବାହ କରିଥିଲେ। ଦୀର୍ଘ ପ୍ରାୟ 9 ବର୍ଷ ଧରି ଉଭୟ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲେ। ତେବେ ବିବାହର କିଛି ବର୍ଷ ପରେ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖା ଦେଇଥିବା ଅଭିଯୋଗ ହୋଇଛି। ବାରମ୍ବାର ପାରିବାରିକ କଳହ ସହ ଯୌତୁକ ଦାବି କରି ଲିଜାରାଣୀଙ୍କୁ ନିର୍ଯାତନା ଦିଆଯାଉଥିବା ତାଙ୍କ ପରିବାର ଅଭିଯୋଗ କରିଛି। ଅଭିଯୋଗରେ ଆହୁରି କୁହାଯାଇଛି ଯେ ଝିଅର ସଂସାର ଭାଙ୍ଗିଯିବା ଭୟରେ ଗରିବ ବାପା ମା ଧାର କର୍ଜ ଓ ଲୋନ୍ କରି ପ୍ରାୟ 3,50,000 ଟଙ୍କା, ସୁନା ହାର ସମେତ ବିଭିନ୍ନ ଆସବାବପତ୍ର ଦେଇଥିଲେ। ତଥାପି ନିର୍ଯାତନା ବନ୍ଦ ହୋଇନଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ପୂର୍ବରୁ ମଧ୍ୟ ଯୌତୁକ ନିର୍ଯାତନାକୁ ନେଇ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପରେ ଆପୋଷ ବୁଝାମଣା ମାଧ୍ୟମରେ ଘଟଣାର ସମାଧାନ ହୋଇଥିଲେ ମଧ୍ୟ କିଛିଦିନ ପରେ ପୁଣି ଦାମ୍ପତ୍ୟ ଜୀବନରେ କଳହ ଆରମ୍ଭ ହୋଇଥିବା ପରିବାର ଦାବି କରିଛି। ସବୁଠାରୁ ଗୁରୁତର ପ୍ରଶ୍ନ ଉଠିଛି ଲିଜାରାଣୀଙ୍କ ମୃତ୍ୟୁକୁ ନେଇ। ବେକରେ ଲୁଗା ଲଗା ଅବସ୍ଥାରେ ମୃତଦେହ ମିଳିଥିବାରୁ ଏହା ଆତ୍ମହତ୍ୟା ନା ତାଙ୍କୁ ହତ୍ୟା କରିବା ପରେ ଘଟଣାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି, ତାହା ଏବେ ତଦନ୍ତର ପ୍ରମୁଖ ବିଷୟ ପାଲଟିଛି।
ସେ ଆମର ଲିଜାରାଣୀ ଘୋଷ, ତାଙ୍କ ଘର ହେଲା ମୁଣ୍ଡାବଣି, ଝାରପୁରିଆ ଥାନା ଅଣ୍ଡରରେ। ସିଏ ମ୍ୟାରେଜ୍ କରିଥିଲେ ଚାକଦହ ମଠ ଛକରେ। ସେଠି ମ୍ୟାରେଜ୍ କରିଥିଲେ ପ୍ରାୟ 8-9 ବର୍ଷ ହେବ। ବାହାଘର ପରେ ତାଙ୍କର ହଜବେଣ୍ଡ ୱାଇଫ୍ ଭିତରେ ଟିକେ ଡିଷ୍ଟର୍ବାନ୍ସ ରହୁଥିଲା। ତାପରେ ଖବର ମିଳିଲା ଯେ ହଠାତ୍ ସିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତେଣୁ ତାଙ୍କ ଘର ଲୋକ, ଝିଅର ବଡ଼ ଭଉଣୀ ପୂଜାରାଣୀ ଘୋଷ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟରେ ଆମ ଝାରପୋଖରିଆ PS case number 243/26 registration ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି।
ସାର୍, କାହାକୁ ଆରେଷ୍ଟ କରାଯାଇଛି ଆଉ ତଦନ୍ତ କ'ଣ ହେଉଛି?
ତାଙ୍କର ହଜବେଣ୍ଡ କ୍ଷିତୀଶ ପାତ୍ରକୁ ଆମେ ଆପ୍ରେହେଣ୍ଡ କରିଛୁ ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ସରିଲା ପରେ କଜ୍ ଅଫ୍ ଡେଥ୍ ଜଣାପଡ଼ିବ।
ଶାଶୁ ନାଁରେ ବି ସାର୍ ଅଭିଯୋଗ?
ହଁ, ଶାଶୁ ଶ୍ୱଶୁର ଅଭିଯୋଗ କରିଛି। ବର୍ତ୍ତମାନ ଆମେ ତଦନ୍ତ କଲା ପରେ ଜଣାପଡ଼ିଲେ ଯାହା ଆକ୍ସନ୍ କରାଯିବ।
ଘଟଣାର ଖବର ପାଇ ଝାରପୋଖରିଆ ପୋଲିସର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରିପଦା ସଦର ଏସ୍ଡିପିଓ ଏବଂ ସରସକଣା ଅତିରିକ୍ତ ତହସିଲଦାର ମାଜିଷ୍ଟ୍ରେଟ୍ ଭାବେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମୃତଦେହ ଜବତ କରାଯାଇଛି। ପରେ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ପଠାଯାଇଛି। ଏହାସହ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ବୈଜ୍ଞାନିକ ତଦନ୍ତ କରିଛି। ଘଟଣାରେ ମୃତକଙ୍କ ସ୍ୱାମୀ କ୍ଷିତୀଶ ପାତ୍ର, ଶାଶୁ ଓ ଶ୍ୱଶୁରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏନେଇ ଝାରପୋଖରିଆ ଥାନାରେ 243/26 ନମ୍ବରରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଘଟଣାକୁ ଆହୁରି ହୃଦୟ ବିଦାରକ କରିଛି ଏକ ଦୁଃଖଦ ସଂଯୋଗ। ଆଜି ଥିଲା ଲିଜା ରାଣୀଙ୍କ 6 ବର୍ଷିଆ କୁନି ଝିଅର ଜନ୍ମଦିନ। ଯେଉଁଦିନ ମାଙ୍କ ସ୍ନେହରେ ଜନ୍ମଦିନ ପାଳିଥାନ୍ତା କୁନି ଝିଅ, ସେଇଦିନ ମାକୁ ହରାଇ ନିଃସହାୟ ହୋଇପଡ଼ିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ଲିଜା ରାଣୀଙ୍କ ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ? ଏହା ଆତ୍ମହତ୍ୟା ନା ହତ୍ୟା? ପୋଲିସର ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ଘଟଣାର ସତ୍ୟାସତ୍ୟ ସ୍ପଷ୍ଟ ହେବ। ମୟୂରଭଞ୍ଜ ବ୍ୟୁରୋ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍